କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସରକାରୀ ସ୍ତରରେ ଗ୍ରାମାଞ୍ଚଳରେ ସଚେତନତା ପାଇଁ ଘୋଷଣା କରାଯାଇଥିବା ବେଳେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି।
ଆମେ ଘର ଘର ବୁଲିକି କରୋନା ପାଇଁ ସଚେତନ କରାଉଛୁ। ଡୋର୍ ଡୋର୍ ଯାଇକି ସମସ୍ତଙ୍କର ମାସ୍କ କେମିତି ସେମାନେ ଲଗେଇବେ, କ'ଣ କରିବେ, ବାହାରକୁ କେମିତି ଯାଉଛନ୍ତି, କ'ଣ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନାହିଁ, ଆଉ ସେମାନଙ୍କର ବି ଲକ୍ଷଣ ବି ଆମେ ଦେଖୁଛୁ। ସରକାର ଯେହେତୁ ଆମକୁ କହିଛନ୍ତି ଯେ ତାଙ୍କର ଥଣ୍ଡା କି ଜ୍ୱର କିଛି ଅଛି, ସେସବୁ ଲକ୍ଷଣ ବି ଆମେ ଦେଖୁଛୁ। ସେସବୁ ଲକ୍ଷଣ ଦେଖି ଆମେ ଆମର ଉପର ଅଫିସରକୁ ଜଣାଉଛୁ ଯେ ସେ ପରିବାରର ତାଙ୍କର ଥଣ୍ଡା ଅଛି କି ଜ୍ୱର ଅଛି, ତାର ସବୁ ଏସବୁ ଦେଖୁଛୁ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ 322ଟି ୱାର୍ଡ କମିଟି ଗଠନ ହୋଇଥିବା ବେଳେ ପ୍ରତ୍ୟେକ ଗ୍ରାମରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ଓ ସରପଞ୍ଚ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ହାତକୁ କିଭଳି ସାନିଟାଇଜ୍ କରିବେ, ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ରକ୍ଷା କରିବେ ତାହା ବୁଝାଇଥିଲେ। ଲୋକେ ଏହାକୁ ମଧ୍ୟ ସମର୍ଥନ କରିଥିଲେ। କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ପ୍ରତି ୱାର୍ଡରେ କମିଟି ଗଠନ କରି ଲୋକଙ୍କୁ ସଚେତନ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆଜି ଗୋପାଳପୁର ପଞ୍ଚାୟତରେ ଦେଖିବାକୁ ମିଳିଛି।
କରୋନା ସଂକ୍ରାନ୍ତରେ ସରକାରଙ୍କ ଦ୍ୱାରା ଯେ ଗାଇଡ଼ଲାଇନ୍ ତିଆରି ହେଇଛି, ବିଭିନ୍ନ ଗାଁରେ ଆଶା, ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ମେମ୍ବର, SHG group ସମସ୍ତଙ୍କୁ ନେଇ କମିଟି କରିଛେ ଏବଂ କମିଟି ମାଧ୍ୟମରେ ଘର ଘରକା ଯାଇକି ବୁଝୁଛେ, ଦୂରତା ମେଣ୍ଟେନ୍ କରିବ, ବିଶେଷ କାମ ନଥିଲେ ବାହାରକୁ ଯିବ ନାହିଁ। ରଜ ଆଜି ଯଦି ବା ତୃତୀୟ ରଜ, ଯାହା କରିବ ଘର ଭିତରେ ପାଳନ କରିବ, ବାହାର ଲୋକଙ୍କ ହାତରେ ମିଶିବନି ଏବଂ ବନ୍ଧୁ ଘରକୁ ଯିବନି, ବନ୍ଧୁ ବି ଘରକୁ ପୁରେଇବନି। ଯିଏକି ରୋଗ ଏଇଟା ଭାରତ ନୁହେଁ, ପୃଥିବୀରେ ଗୋଟେ ମହାମାରୀ, ଯିଏକି 3 ଲକ୍ଷରୁ ଅଧିକା ଲୋକ ମରିଲେଣି। ତେଣୁ ସେଟାକୁ ସଚେତନ ପାଇଁ ଆମେ ଲୋକଙ୍କୁ ବୁଝାଉଛୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।